ପ୍ରଥମେ ଜୟନାରାୟଣ ମିଶ୍ର, ଲଗାତାର ଜୟନାରାୟଣ ମିଶ୍ର, ନରସିଂହ ମିଶ୍ର, ବର୍ତ୍ତମାନ ବିଜୟ ମହାପାତ୍ର, ତିନି ପ୍ରମୁଖ ନେତା ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ସରକାରୀ ଦଳ, ସରକାରୀ ମୁଖ୍ୟ ସିଷ୍ଟମରେ ଯେଉଁମାନେ ଅଛନ୍ତି ତାଙ୍କୁ ଶାଣିତ ଆକ୍ରମଣ କରି ଚାଲିଛନ୍ତି, ସିଧାସଳଖ ଆକ୍ରମଣ କରି ଚାଲିଛନ୍ତି। ସତ କ'ଣ ମିଛ କ'ଣ ତଦନ୍ତ ସାପେକ୍ଷ ଅଲଗା କଥା, ତଦନ୍ତ ପରେ ସ୍ପଷ୍ଟ ହେବ ଅଲଗା କଥା। କିନ୍ତୁ ରାଜନୈତିକ ସ୍ତରରେ କୋଉଠି ନା କୋଉଠି ବର୍ତ୍ତମାନ ବ୍ୟବସ୍ଥାର ମୁଖିଆ ମାନେ ହରଡ଼ ଘଣାରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନବଙ୍କ ହତ୍ୟା ଘଟଣାକୁ ନେଇ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ସରକାରୀ ଦଳକୁ ଟାର୍ଗେଟ କରି ଚାଲିଛନ୍ତି। ନବ ଦାସଙ୍କ ହତ୍ୟା ଘଟଣାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆରମ୍ଭରୁ ବିଜେଡିକୁ ଟାର୍ଗେଟ କରି ଆସୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କଡ଼ା ମନ୍ତବ୍ୟ ଦେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ଆଉ ଜଣେ ପ୍ରଭାବୀ ନେତା ବିଜୟ ମହାପାତ୍ର ନବ ଦାସଙ୍କ ହତ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ନାୟକ ଦୁଇ ଜଣ ଅଣ ଓଡ଼ିଆ ଅଫିସର ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର। ସେମାନଙ୍କ ମଧ୍ୟରୁ ଜଣେ ଆଇଏଏସ୍ ଓ ଜଣେ ଆଇପିଏସ୍ ଅଫିସର ବୋଲି ସେ କହିଛନ୍ତି। ସେମାନେ ଏହି ଘଟଣାର ପ୍ରକୃତ ତଦନ୍ତ ଚାହୁଁନାହାନ୍ତି ବୋଲି ବିଜୟ ଅଭିଯୋଗ ଆଣିଛନ୍ତି। ପରଦା ପଛରେ ଓ ବାହାରେ ସେମାନେ ହିଁ ଘଟଣାକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ବୋଲି ବିଜୟ ବଡ଼ ଅଭିଯୋଗ ଆଣିଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡର 40 ଦିନ ପରେ ବି ଏହି ଘଟଣାର ତଦନ୍ତରେ ସ୍ପଷ୍ଟତା ଆସୁନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ମହାପାତ୍ର। ଘଟଣାର ତଦନ୍ତରେ ଏଫବିଆଇ ସହଯୋଗ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ ମଧ୍ୟ ଏ ସମ୍ପର୍କରେ ଅଗ୍ରଗତି କେତେ ବାଟ ହେଲା, କାହିଁକି ଜଣାପଡୁନି ବୋଲି ବିଜୟ ପ୍ରଶ୍ନ ଉଠାଇଛନ୍ତି। ଏପରିକି ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦଳର କିଛି ମଙ୍ଗୁଆଳ ଅଫିସରଙ୍କୁ ନବ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତିର ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ବିଜେଡି ଜୟନାରାୟଣଙ୍କୁ ଘେରିଥିଲା, କିନ୍ତୁ ତାପରେ ବି ଜୟନାରାୟଣ ସରକାରୀ ଦଳକୁ ଲଗାତାର ଏ ପ୍ରସଙ୍ଗରେ ଟାର୍ଗେଟ କରି ଚାଲିଛନ୍ତି। ଏହା ଷଡ଼ଯନ୍ତ୍ର ଭଳି ଲାଗୁଛି ବୋଲି କହିଛନ୍ତି ଜୟନାରାୟଣ। ଏହି ଷଡ଼ଯନ୍ତ୍ରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା ବୋଲି ଜୟନାରାୟଣ କହିଛନ୍ତି। ଘଟଣାକୁ ଟୁଇଷ୍ଟ ବା ଏକ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଏ ପ୍ରସଙ୍ଗରେ ବିଜେଡିର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରୁଛନ୍ତି। ତେଣୁ ଜଣଙ୍କ ପରେ ଜଣେ ପ୍ରଭାବୀ ଓ ରାଜ୍ୟର ଆଗଧାଡ଼ିର ନେତା ବିଜେଡିକୁ ଟାର୍ଗେଟ କରିବା ଦଳକୁ ଅଡୁଆରେ ପକାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କଲାବେଳେ ବିଜେଡି ଯେଉଁ ପ୍ରକାର କାଉଣ୍ଟର ଆଟାକ୍ କରୁଥିଲା, ଏବେ ନରସିଂହ ଓ ବିଜୟଙ୍କ ମନ୍ତବ୍ୟ ପରେ ଶାସକ ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର।